ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ସୁଶ୍ରୀକୁ। ତ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଶା ଜିକେ ଉପରେ, ଓଡ଼ିଶା ରିଭର ସିଷ୍ଟମ୍ ଉପରେ 20 ଗୋଟି ପ୍ରଶ୍ନ। ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର କେତେ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, Which among the following beach is located in Balasore district? ଏମାନଙ୍କ ମଧ୍ୟରୁ କେଉଁ ବିଚ୍ଟି ଲୋକେଟେଡ୍ ଅଛି ବା ରହିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ସେ ଆପଣଙ୍କୁ ପ୍ରଶ୍ନରେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଚାନ୍ଦିପୁର ବିଚ୍ଟା ରହିଛି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତା ସହିତ ଏଇ ଚାନ୍ଦିପୁର ବିଚ୍କୁ ଆଉ କ'ଣ କୁହାଯାଏ? Other name of Chandipur beach ଯଦି ଆପଣଙ୍କୁ ପ୍ରଶ୍ନ ଆସେ, ତାହେଲେ ଆପଣ କହିବେ hide and seek beach. Hide and seek beach ଯଦି କହିବା, ସିଏ ହେଇଯିବ ଆପଣଙ୍କର ଚାନ୍ଦିପୁର ବିଚ୍। ଏଇଟା ତାର ଅଦର ନେମ୍, ମନେ ରଖିବେ। ଗୋପାଳପୁର ବିଚ୍ କେଉଁଠି ଅଛି ନା ଆମେ ସମସ୍ତେ ଜାଣିଛେ, ଗଞ୍ଜାମରେ ରହିଛି। କେଉଁଠି? ଗଞ୍ଜାମରେ ରହିଛି। ତାହେଲେ ଗଞ୍ଜାମରେ କ'ଣ ଦେଖିବା ପାଇଁ ମିଳନ୍ତି? ଗୋପାଳପୁର ସି ବିଚ୍ କେଉଁଥିପାଇଁ ଟିକେ ଫେମସ୍ ନା ଅଲିଭ୍ ରିଡଲି ଟର୍ଟଲ୍ ସେଠିରେ ଆପଣ ଦେଖିବା ପାଇଁ ପାଇବେ। ବୁଝିହେଲା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଗୋଟେ ସୁଇଟ୍ କମେଣ୍ଟ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। The tributary Raru, Kanchi, Garu etcetera belongs the river. କେଉଁ ନଦୀର ଟ୍ରିବ୍ୟୁଟାରୀ ରିଭର ହେଉଛନ୍ତି ରାରୁ ଏବଂ କାଞ୍ଚି, ଗାରୁ? ତ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ରିଭରର ଏସବୁ ରିଭର ହେଇଯିବ ତାର କ'ଣ? Tributary river. ସମସ୍ତ ରିଭରର ଆପଣ ଟ୍ରିବ୍ୟୁଟାରୀ ରିଭରକୁ ମନେ ରଖିବେ, କାହିଁକିନା ଟ୍ରିବ୍ୟୁଟାରୀ ରିଭରରୁ ଏକ୍ଜାମରେ ପ୍ରଶ୍ନ ଆସେ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। Question number 3, which is the largest fresh water lake of Odisha? ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କିଏ ବୋଲି ଆପଣଙ୍କୁ ପ୍ରଶ୍ନରେ ପଚାରିଛି। ଅଂଶୁପା, ଚିଲିକା, ସାରା, କାଞ୍ଜିଆ। ମନେ ରଖିବେ, ଆପଣଙ୍କର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଇଯିବ ଆପଣଙ୍କର ଅଂଶୁପା ଲେକ୍, ଯେଉଁଟା ରହିଛି ଆପଣଙ୍କର କେଉଁଠି ନା କଟକ ଡିଷ୍ଟ୍ରିକ୍ଟରେ ରହିଛି। ଏବଂ ଏଇ ଅଂଶୁପା ଲେକ୍କୁ ଆଉ କ'ଣ କୁହାଯାଏ? ଆପଣଙ୍କର ହର୍ସ ସୁ ସେପ୍ ଲେକ୍ ମଧ୍ୟ କୁହାଯାଏ। ଏବଂ ଏଇ ଅଂଶୁପା ଲେକ୍ ଆପଣଙ୍କର ଡାଇରେକ୍ଟଲି କନେକ୍ଟ ହେଇଛି କାହା ସହିତ? ମହାନଦୀ ସହିତ, ବାଇ ଏ କ୍ୟାନେଲ କାବୁଆ ନାଲା। କାବୁଆ ନାଲା କ୍ୟାନେଲ ସହିତ ଅଂଶୁପା ଲେକ୍ ଡାଇରେକ୍ଟଲି କନେକ୍ଟେଡ୍ ହେଇଛି ମହାନଦୀ ସହିତ। ଏହା ଗୋଟିଏ ହର୍ସୁ ସେପ୍ ଲେକ୍। ଏହା ରହିଛି କେଉଁଠି? କଟକ ଡିଷ୍ଟ୍ରିକ୍ଟରେ। ଏବଂ ଏହା ଗୋଟିଏ ଫ୍ରେଶ୍ ୱାଟର ଲେକ୍ ଏବଂ ଆମ ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କହିଲେ ଅଂଶୁପା। ତାହେଲେ ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଯଦି କହିଥାନ୍ତା ଚିଲିକା, ମନେ ରଖିବେ, ଚିଲିକା ହେଉଛି ଗୋଟେ ବ୍ରାକିସ୍ ୱାଟର ଲେକ୍, ଯେଉଁଟାକି ଲୁଣି ଜଳ ହ୍ରଦ ଯେଉଁଟା। ଏବଂ ଚିଲିକା ରହିଛି ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ, ତିନିଟା ଡିଷ୍ଟ୍ରିକ୍ଟକୁ ସେ ଟଚ୍ କରିକି ରହିଛି। ଏବଂ ନଳବଣ ବାର୍ଡ଼ ସେଞ୍ଚୁରୀ ଆପଣ ଦେଖିବା ପାଇଁ ପାଇବେ ଚିଲିକାରେ। ଅନେକ ପକ୍ଷୀ ଆସିକି ସେଥିରେ ଚିଲିକାରେ ରହିକି ଅଣ୍ଡା ଦିଅନ୍ତି। ତ ସର ଏବଂ କାଞ୍ଜିଆ ଲେକ୍ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆପଣ ଏଇଟା କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4 ଦେଖନ୍ତୁ। The length of Brahmani river in Odisha is about. ଓଡ଼ିଶାରେ ବ୍ରାହ୍ମଣୀ ରିଭରର ଲେନ୍ଥ କେତେ, ସେ ଆପଣଙ୍କୁ ପଚାରିଛି। ତ ବ୍ରାହ୍ମଣୀ ରିଭର ଉପରେ ଯେହେତୁ ଆସିଲେଣି, ପୁରା ଡିଟେଲରେ ଆନାଲିସିସ୍ କରି ପଢ଼ିବା। ବ୍ରାହ୍ମଣୀ ରିଭର ଯେଉଁଟାକି ଆପଣଙ୍କର ଶଙ୍ଖ ଏବଂ କୋଏଲ, ଶଙ୍ଖ ଏବଂ କୋଏଲ ଏ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଆପଣଙ୍କର ଉତ୍ପତ୍ତି ଲାଭ କରିଛି କିଏ ନା ବ୍ରାହ୍ମଣୀ। ଏଇ ସଙ୍ଗମ ସ୍ଥଳର ନାଁ କ'ଣ ନା ଏଇ ସଙ୍ଗମ ସ୍ଥଳର ନାଁ ହେଲା ବେଦବ୍ୟାସ। କ'ଣ? ବେଦବ୍ୟାସ। ଏବଂ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଏଇ ଶଙ୍ଖ ରିଭରଟା ଆପଣଙ୍କର ଛତିଶଗଡ଼ ସାଇଡ଼ରୁ ଆସିଛି, କୋଏଲ ରିଭରଟା ଆପଣଙ୍କର ଝାଡ଼ଖଣ୍ଡ ସାଇଡ଼ରୁ ଆସିଛି। ତାପରେ ଦୁଇଟା ନଦୀର ସଙ୍ଗମ ସ୍ଥଳରେ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ରହିଛି। ଟୋଟାଲ ଲେନ୍ଥ କେତେ ୟାର? 799 କିଲୋମିଟର ହେଲା ବ୍ରାହ୍ମଣୀ ନଦୀର ଲେନ୍ଥ ଅରିଜିନ୍ ପାଖରୁ। ଏବଂ ଓଡ଼ିଶାରେ କେତେ ଫ୍ଲୋ କରୁଛି? ମନେ ରଖିବେ, 480 କିଲୋମିଟର ଫ୍ଲୋ କରୁଛି ଆମ ଓଡ଼ିଶାରେ। ତା ସହିତ ଏଇ ବ୍ରାହ୍ମଣୀ ନଦୀ ଉପରେ ଗୋଟେ ଡ୍ୟାମ୍ ହେଇଛି। ସେ ଡ୍ୟାମ୍ର ନାଁ କ'ଣ? ରେଙ୍ଗାଳି ଡ୍ୟାମ୍। କ'ଣ? ରେଙ୍ଗାଳି ଡ୍ୟାମ୍ ଆପଣଙ୍କର ରହିଛି, ଯେଉଁଟା କେଉଁଠି ରହିଛି? କେଉଁଠି ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। କେଉଁ ଡିଷ୍ଟ୍ରିକ୍ଟରେ? ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। ଏବଂ ଏଇ ବ୍ରାହ୍ମଣୀ ନଦୀ, ଏଇଟା ଲିଭଉଛି, ବ୍ରାହ୍ମଣୀ ନଦୀ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ ହେଇଛି? ସୁନ୍ଦରଗଡ଼ ଦେଇକି ଫ୍ଲୋ ହେଇଛି, ଦେଓଗଡ଼, ତାପରେ ରହିଲା ଅନୁଗୁଳ, ଢେଙ୍କାନାଳ, ତାପରେ ଆପଣ କଟକ, ଯାଜପୁର, ତାପରେ ରହିବ ଆପଣଙ୍କର କେନ୍ଦ୍ରାପଡ଼ା। ଲାଷ୍ଟ ସେ ମିଶିଛି କେଉଁଠି ନା ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ଯାଇକି ମିଶିଛି। ତାହେଲେ ଓଡ଼ିଶାର ଲେନ୍ଥ କେତେ ତାର ନା 480 କିଲୋମିଟର। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5 ଦେଖନ୍ତୁ। East coastal plain of Odisha is popularly known as gift of six river. ଯେଉଁ ଆମର ଇଷ୍ଟ କୋଷ୍ଟାଲ ପ୍ଲେନ୍ ଅଛି ଆମ ଓଡ଼ିଶାରେ, ସେଟା ଗିଫ୍ଟ ଅଫ୍ ସିକ୍ସ ରିଭର କୁହାଯାଏ। ତ which among the following is or are not a part of its? A six river, ଯେଉଁ ଗିଫ୍ଟ ଅଫ୍ ସିକ୍ସ ରିଭର, ଯାହାକୁ ହେକ୍ସା ଡେଲ୍ଟାଟିକ୍ ରିଜନ୍ ମଧ୍ୟ କୁହାଯାଏ, ଛଅଟା ରିଭରର ମିଳନରେ ଆପଣଙ୍କର ଇଷ୍ଟ କୋଷ୍ଟାଲ ପ୍ଲେନ୍ ହେଇଛି ବୋଲି କୁହାଯାଏ। ତାହେଲେ ସେଇ ଗିଫ୍ଟ ଅଫ୍ ସିକ୍ସ ରିଭର, ସେଇ ଛଅଟି ରିଭର କ'ଣ କ'ଣ ମନେ ରଖନ୍ତୁ। ଗୋଟେ ଫର୍ମୁଲା ଦେଉଛି, S triple B mister, S triple B mister, ଏଇଟା ହେଲା ଫର୍ମୁଲା। ଏସ୍ରେ କ'ଣ ଆସିବ ଆପଣଙ୍କର? ସୁବର୍ଣ୍ଣରେଖା। ବିରେ ଆପଣଙ୍କର ଆସିବ ଆପଣଙ୍କର ବୁଢ଼ାବଳଙ୍ଗ, ବିରେ ଆସିବ ବ୍ରାହ୍ମଣୀ, ବିରେ ଆସିବ ବୈତରଣୀ, ଏମ୍ରେ ଆସିବ ମହାନଦୀ ଏବଂ ଆର୍ରେ ଆସିବ ଋଷିକୁଲ୍ୟା। ତ ଏସ୍ ଟ୍ରିପୁଲ୍ ବି ମିଷ୍ଟର ହେଇଯିବ ଆପଣଙ୍କର ଫର୍ମୁଲା ଗିଫ୍ଟ ଅଫ୍ ସିକ୍ସ ରିଭରର। ତାହେଲେ ମୁଁ ତ କହିଲି ସୁବର୍ଣ୍ଣରେଖା ଅଛି, ବୈତରଣୀ ଅଛି, ମହାନଦୀ ଅଛି, ଋଷିକୁଲ୍ୟା ଅଛି। ସରି, ଏଇଟା ମହାନନ୍ଦା ଦେଇଛି। ଦେଖନ୍ତୁ, ଏଇଟା ମହାନନ୍ଦା ଦେଇଛି ଯେହେତୁ, ତାହେଲେ ଆପଣଙ୍କର ଏଇ ମହାନନ୍ଦା ହିଁ ଆପଣଙ୍କର ହେବନି। ତାହେଲେ ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏଇଟା ଯଦି ମହାନଦୀ ହେଇଥାନ୍ତା, ତାହେଲେ ଆପଣଙ୍କର ଇଏ ଠିକ୍ ହେଇଥାନ୍ତା। ମହାନନ୍ଦା କେବେ ବି ଗିଫ୍ଟ ଅଫ୍ ସିକ୍ସ ରିଭର ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6 ଦେଖନ୍ତୁ। International award winning artist Sudarshan Patnaik is associated with. Sudarshan Patnaik କିଏ ସେ ଆଉ ସେ କେଉଁଥିପାଇଁ ଫେମସ୍ ଆଉ କେଉଁଥିରେ ସେ ଆସୋସିଏଟେଡ୍, ସେ ଆପଣଙ୍କୁ ପଚାରିଛି। ମନେ ରଖିବେ, ଯେଉଁ ବାଲିରେ ଯେଉଁ ନିର୍ମାଣ କରିଥାନ୍ତି ଜଗନ୍ନାଥଙ୍କ ଚିତ୍ର ହଉ କିମ୍ବା ଆପଣଙ୍କର ଯେକୌଣସି ଗୋଟେ ଚିତ୍ର, ଯେକୌଣସି ଦିବସ ହଉ, ସୁଦର୍ଶନ ପଟ୍ଟନାୟକ ଯିଏ, ସେ ବାଲିରେ ସବୁକିଛି ଚିତ୍ର ଆଙ୍କନ୍ତି, ଯାହାକୁ କ'ଣ କୁହାଯାଏ, ମୋର ଏତେ ମନେ ପଡ଼ୁନି ଓଡ଼ିଆରେ କ'ଣ କୁହାଯାଏ। ତ ସୁଦର୍ଶନ ପଟ୍ଟନାୟକଙ୍କୁ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ମିଳିଛି କେଉଁଥିପାଇଁ ନା ସ୍ୟାଣ୍ଡ ସ୍କଲ୍ପଚର, ମାନେ ଅପସନ୍ ସି, ବାଲି ଶିଳ୍ପୀ ଭାବରେ ସେମାନଙ୍କୁ ସୁଦର୍ଶନ ପଟ୍ଟନାୟକଙ୍କୁ ଆୱାର୍ଡ଼ ମିଳିଛି। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ କି ଏଇ ସୁଦର୍ଶନ ପଟ୍ଟନାୟକଙ୍କୁ କ'ଣ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ଦିଆଯାଇଛି। ପଦ୍ମଶ୍ରୀ କେତେ ନମ୍ବର ନା ଫୋର୍ଥ ଲାର୍ଜେଷ୍ଟ ସିଭିଲିଆନ୍ ଆୱାର୍ଡ଼ ଯଦି ଆପଣଙ୍କୁ କହିବା, ତାହେଲେ ସେ ହେଇଯିବ ଆପଣଙ୍କର ପଦ୍ମଶ୍ରୀ ଆୱାର୍ଡ଼, ଯେଉଁଟାକି 2014ରେ ଏଇ ସ୍ୟାଣ୍ଡ ବାଲି ଶିଳ୍ପୀ ପାଇଁ ସୁଦର୍ଶନ ପଟ୍ଟନାୟକଙ୍କୁ ମିଳିଥିଲା ପଦ୍ମଶ୍ରୀ ଆୱାର୍ଡ଼। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 7 କ'ଣ ଅଛି ଦେଖନ୍ତୁ। Which river flow the state of Jharkhand, Odisha, West Bengal? ମନେ ରଖିବେ, ତିନୋଟି ରାଜ୍ୟକୁ ଦେଇକି ପ୍ରବାହିତ ହେଉଥିବା ନଦୀ କେବଳ ଗୋଟିଏ ଅଛି, ସିଏ ହେଇଯିବ ଆପଣଙ୍କର ସୁବର୍ଣ୍ଣରେଖା ନଦୀ, ଯିଏକି ଓଡ଼ିଶା, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ଦେଇକି ଫ୍ଲୋ ହେଉଛି। ବୁଝିହେଲା? ଯାହାର ଅରିଜିନ୍ ହେଇଛି ଛୋଟନାଗପୁର ପ୍ଲାଚୁରୁ। ଯଦି ଛୋଟନାଗପୁର ପ୍ଲାଚୁ କରିବା କେଉଁଠୁ ନା ରାଞ୍ଚିରୁ। ରାଞ୍ଚି କେଉଁଠି ନା ଝାଡ଼ଖଣ୍ଡରୁ। ତାହେଲେ ଯଦି ଟୋଟାଲ ଉପରେ ତାର କହିବା, କେଉଁ କେଉଁ ଷ୍ଟେଟ୍ ଦେଇକି ଫ୍ଲୋ କରୁଛି, ପୁରା ସିକ୍ୱେନ୍ସରେ ଯଦି କହିବା, ଝାଡ଼ଖଣ୍ଡ, ଦେନ୍ ୱେଷ୍ଟବେଙ୍ଗଲ, ତାପରେ ଆପଣଙ୍କର ଓଡ଼ିଶା, ତାପରେ ସିଏ ମିଶିଛି କେଉଁଠି? ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଛି, ବଙ୍ଗୋପସାଗରରେ ଯାଇକି ମିଶିଛି। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଏଇ ସୁବର୍ଣ୍ଣରେଖା ରିଭର ଓଡ଼ିଶାକୁ ଫାଷ୍ଟ ଏଣ୍ଟର କରିଛି କେଉଁ ଡିଷ୍ଟ୍ରିକ୍ଟରେ? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଣ୍ଟର କରିଛି। ଏବଂ ବାଲେଶ୍ୱରର କେଉଁ ଜାଗା ଯଦି କହିବ, ତାହେଲେ ଲକ୍ଷ୍ମଣ ନାଥରେ ଏଣ୍ଟ୍ରି ମାରିଛି, ଯେଉଁଟା ରହିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏବଂ ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଫାଷ୍ଟ ଏଣ୍ଟର କରିଛି। ତାପରେ ମିଶିଛି କେଉଁଠି? ବେ ଅଫ୍ ବେଙ୍ଗଲରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 8 କ'ଣ ଅଛି ଦେଖନ୍ତୁ। The second place in Odisha where Ashokan rock edict are found in. ଯେଉଁ ଅଶୋକଙ୍କର ଶିଳାଲିପି ସେକେଣ୍ଡ ମାନେ ଦ୍ୱିତୀୟରେ କେଉଁ ସ୍ଥାନରେ ଆପଣଙ୍କର ଅଶୋକଙ୍କ ଶିଳାଲିପି ଆପଣ ଦେଖିବା ପାଇଁ ପାଇବେ ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଜଉଗଡ଼। କେଉଁଠି ନା ଜଉଗଡ଼ରେ ଆପଣଙ୍କ ଅଶୋକଙ୍କର ଶିଳାଲିପି ଜଉଗଡ଼ରେ ଆପଣ ଦେଖିବା ପାଇଁ ପାଇବେ, ଯେଉଁଟାକି ଜଉଗଡ଼ ରହିଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଏବଂ ଏଇ ଗଞ୍ଜାମର କେଉଁଠି? ବ୍ରହ୍ମପୁରରେ ରହିଛି ଆପଣଙ୍କର ଜଉଗଡ଼। ତାହେଲେ ବ୍ରହ୍ମପୁର ଆପଣଙ୍କୁ ଯେଉଁ କହୁଛି, ବ୍ରହ୍ମପୁରକୁ ଆଉ କେଉଁ ସିଟି କୁହାଯାଏ ନା ବ୍ରହ୍ମପୁରକୁ ଆପଣଙ୍କର ସିଲ୍କ ସିଟି ମଧ୍ୟ କୁହାଯାଏ। ଅପସନ୍ ଡିରେ ଦେଖନ୍ତୁ ଗୋଟେ ଇଞ୍ଚୁଡ଼ି ଅଛି। ଇଞ୍ଚୁଡ଼ି ସହିତ ଗୋଟେ ଆପଣଙ୍କର ଇତିହାସ ଯୋଡ଼ି ହେଇକି ଅଛି। କ'ଣ? ଲବଣ ସତ୍ୟାଗ୍ରହ, ଯେଉଁଟା ଇଞ୍ଚୁଡ଼ି ପାଖରୁ ଆରମ୍ଭ ହେଇଥିଲା। କେବେ ହେଇଥିଲା, ଆପଣ ଏଇଟା କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 9।
The monolith called Chandeswar Pillar is situated in? Chandeswar pillar କେଉଁଠି ସିଚୁଏଟେଡ୍ ଅଛି ବା ରହିଛି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ସିରିଆପୁର, କଟକ। ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏଇ ମନୋଲିଥ୍ କ'ଣ ବୁଝି ହେଲାନି ନା? ଏଇ ମନୋଲିଥ୍ ହେଇଯିବ ଆପଣଙ୍କର ଗୋଟିଏ ପଥରରେ ନିର୍ମିତ। କ'ଣ ନା ଗୋଟିଏ ପଥରରେ ନିର୍ମିତ ହୋଇଥିବା ଆପଣଙ୍କର ଚନ୍ଦେଶ୍ୱର ପିଲାର କେଉଁଠି ରହିଛି? ସିରିଆପୁର, କଟକରେ ରହିଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The place in Ganjam district famous for hot spring is? ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁ ହଟ୍ ସ୍ପ୍ରିଙ୍ଗ ରହିଛି, ଯେଉଁଥିପାଇଁ ସେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଫେମସ୍ ଆସିଛି, ଫେମସ୍ ପ୍ଲେସ୍ ପାଇଛି, ତ ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେଉଁ ହଟ୍ ସ୍ପ୍ରିଙ୍ଗ ରହିଛି ବୋଲି ଆପଣଙ୍କୁ ସିଏ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ଗଞ୍ଜାମରେ ଆପଣଙ୍କର ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ରହିଛି। ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଉ ଅପସନ୍ ଡିରେ ଯେଉଁ ଦାରିଙ୍ଗବାଡ଼ି ଅଛି, ଏଇ ଦାରିଙ୍ଗବାଡ଼ି କେଉଁଠି ରହିଛି? କନ୍ଧମାଳରେ ରହିଛି। ଏଇ ଦାରିଙ୍ଗବାଡ଼ିକୁ ଆଉ କ'ଣ କୁହାଯାଏ ନା କାଶ୍ମୀର ଅଫ୍ ଓଡ଼ିଶା କୁହାଯାଏ। କ'ଣ କୁହାଯାଏ? କାଶ୍ମୀର ଅଫ୍ ଓଡ଼ିଶା କୁହାଯାଏ। ରହିଛି ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ଅପସନ୍ ଏରେ ଯେଉଁ ମହେନ୍ଦ୍ରଗିରି ହେଉଛି, ଏଇ ମହେନ୍ଦ୍ରଗିରି ଆପଣଙ୍କର ରହିଛି ଗଜପତି ଡିଷ୍ଟ୍ରିକ୍ଟରେ ଏବଂ ଏଇ ମହେନ୍ଦ୍ରଗିରି ଆମର ସେକେଣ୍ଡ ହାଏଷ୍ଟ ପିକ୍ ଯଦି କହିବା, ସେକେଣ୍ଡ ହାଏଷ୍ଟ ପିକ୍ ଆପଣଙ୍କର ହେଇଯିବ ମହେନ୍ଦ୍ରଗିରି, ରହିଛି କେଉଁଠି? ଗଜପତି ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 11କୁ। The length of Brahmani River in Odisha is? ଓଡ଼ିଶାରେ ବ୍ରାହ୍ମଣୀ ରିଭରର ଟୋଟାଲ ଲେନ୍ଥ କେତେ ଆପଣଙ୍କୁ ସେ ପଚାରିଛି। ବ୍ରାହ୍ମଣୀ ରିଭରର ଯଦି ଅରିଜିନ୍ ପାଖରୁ ଆପଣଙ୍କର ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ଯିବା, ଟୋଟାଲ ଆପଣଙ୍କର 799 କିଲୋମିଟର। କିନ୍ତୁ ଆମ ଓଡ଼ିଶାରେ କେବଳ ପଚାରିଛି, ଓଡ଼ିଶାରେ ଆପଣଙ୍କର ରହିଛି କେତେ? 480 କିଲୋମିଟର। ଅପସନ୍ ବି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଗରୁ ମୁଁ ପ୍ରଥମ ଆଡ଼ୁ ମୁଁ କ୍ୱେଶ୍ଚନ୍ ବ୍ରାହ୍ମଣୀ ରିଭରର ପୁରା ଡିଟେଲ୍ସ ପୋଷ୍ଟମର୍ଟମ୍ ରିପୋର୍ଟ ମୁଁ ଆପଣଙ୍କ ପାଖରେ ଥୋଇ ଦେଇଥିଲି। ତ ଏଠି ମୁଁ ଅଧିକା ଡାଟା ଦେବା ପାଇଁ ଚାହୁଁନି, ସମୟ ୱେଷ୍ଟ କରିବା ପାଇଁ ଚାହୁଁନି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is the second largest river in Odisha? Obviously Brahmani River, option B ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଉ ହଁ, ଯଦି ଆପଣଙ୍କୁ କହିଥାନ୍ତା କି ଆପଣଙ୍କର ମହାନଦୀ ଯଦି ସେକେଣ୍ଡ ହାଏଷ୍ଟ ଆପଣଙ୍କର ବ୍ରାହ୍ମଣୀ, ତାହେଲେ ଫାଷ୍ଟ କିଏ? ଫାଷ୍ଟ ଆପଣଙ୍କର ହେଇଯିବ ମହାନଦୀ। ପ୍ରଥମ ଲାର୍ଜେଷ୍ଟ ରିଭର ଯଦି କହିବା ମହାନଦୀ। ଦ୍ୱିତୀୟରେ କିଏ? ଦ୍ୱିତୀୟରେ ଆସିବ ବ୍ରାହ୍ମଣୀ। ତୃତୀୟରେ କିଏ ଆପଣଙ୍କର ଆସିବ? ବୈତରଣୀ। ବୁଝିହେଲା? ବୈତରଣୀ କେଉଁଠି ଅରିଜିନ୍ ହେଇଛି? କେଉଁଝର ଗନାସିକା ହିଲ୍ରୁ ଅରିଜିନ୍ ହେଇଛି। ମହାନଦୀ କେଉଁଠୁ ଅରିଜିନ୍ ହେଇଛି ନା ଛତିଶଗଡ଼ର ସିହାୱା ମାଉଣ୍ଟେନ୍ରୁ ଅରିଜିନ୍ ହେଇଛି। ତିନୋଟି ରାଜ୍ୟ ଦେଇକି ଫ୍ଲୋ ହେଉଥିବା ନଦୀ କିଏ? ସେ ହେଇଯିବ ଆପଣଙ୍କର ସୁବର୍ଣ୍ଣରେଖା। ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା ଦେଇକି ବହୁଛି ଏବଂ ବେ ଅଫ୍ ବେଙ୍ଗଲରେ ମିଶୁଛି। ବୈତରଣୀ କଥା ତ ମୁଁ କହିଲି, କେଉଁଝରର ଗନାସିକା ବା ଗୁପ୍ତଗଙ୍ଗା ହିଲ୍ରୁ ଅରିଜିନ୍ ହେଇଛି। ମହାନଦୀ କଥା କହିଲି, ବ୍ରାହ୍ମଣୀ କଥା କହିଲି, ଏବେ ଆଉ କିଛି କହିବା ଦରକାର ନାହିଁ ମୁଁ ଭାବୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 13 କ'ଣ ଅଛି ଦେଖନ୍ତୁ। Which river is known as the sorrow of Odisha? Sorrow of Odisha ବା ଓଡ଼ିଶାର ଦୁଃଖ କହିଲେ କେଉଁ ନଦୀକୁ କୁହାଯାଏ? ତ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ମହାନଦୀ। ମହାନଦୀକୁ ଆପଣଙ୍କର ସରୋ ଅଫ୍ ଓଡ଼ିଶା କୁହାଯାଏ। ଯଦି ଆପଣଙ୍କୁ କହିଥାନ୍ତା ସରୋ ଅଫ୍ ବିହାର କ'ଣ, ସରୋ ଅଫ୍ ବିହାର ଆପଣଙ୍କର ହେଇଯାଇଥାନ୍ତା କୋଶି ଏବଂ ସରୋ ଅଫ୍ ଯଦି ଆପଣଙ୍କୁ କହିଥାନ୍ତା ୱେଷ୍ଟବେଙ୍ଗଲ, ତାହେଲେ ସେ ହେଇଯାଇଥାନ୍ତା ଦାମୋଦର। ବୁଝିହେଲା? ଆଉ ଗୋଟେ ଏଠି ନୂଆ ରିଭର ଆଡ଼୍ ହେଇଛି ଦେଖନ୍ତୁ, ଋଷିକୁଲ୍ୟା। ଋଷିକୁଲ୍ୟା କେଉଁଠୁ ଅରିଜିନ୍ ହେଇଛି ନା ଋଷିକୁଲ୍ୟା ଆପଣଙ୍କର ଅରିଜିନ୍ ହେଇଛି ଋଷ୍ୟମାଳା ହିଲ୍ରୁ। ସେଟା କେଉଁଠି ଅଛି ନା କନ୍ଧମାଳରେ ରହିଛି। କନ୍ଧମାଳର ଋଷ୍ୟମାଳା ହିଲ୍ରୁ ଅରିଜିନ୍ ହେଇଛି ଆପଣଙ୍କର କ'ଣ? ଋଷିକୁଲ୍ୟା ରିଭର। ଟୋଟାଲ ଲେନ୍ଥ କେତେ ନା 165 ଲେନ୍ଥ ହେଇଯିବ ତାର ଲେନ୍ଥ। ଆଉ ଥରେ କହି ରଖୁଛି, ଆପଣଙ୍କର ସରୋ ଅଫ୍ ଓଡ଼ିଶା ଯଦି କହିବା, ସିଏ ଆପଣଙ୍କର ମହାନଦୀ। ଓଡ଼ିଶା ହେଉଛି ଦୁଃଖ ଯଦି କହିବା, ତାହେଲେ ସେ ହେଇଯିବ ଆପଣଙ୍କର ମହାନଦୀ। ସରୋ ଅଫ୍ ୱେଷ୍ଟବେଙ୍ଗଲ ଯଦି କହିବା, ସେ ହେଇଯିବ ଦାମୋଦର। ସରୋ ଅଫ୍ ବିହାର ଯଦି କହିବା, କୋଶି। ଆଉ ମୁଁ ତ କହିଲି ଓଡ଼ିଶାର ଦୁଃଖ। ଆଉ ଗୋଟେ, ହଁ, ୟାକୁ ଓଡ଼ିଶାର ଦୁଃଖ ବା ସରୋ ଅଫ୍ ଓଡ଼ିଶା କାହିଁକି କୁହାଯାଏ? କାହିଁକି ନା ଏଇ ମହାନଦୀରେ ଆପଣଙ୍କର ଯେଉଁ ବାତ୍ୟା ଆସିଥାଏ କିମ୍ବା ବନ୍ୟା ଆସିଥାଏ, ତ ସେଇଥିପାଇଁ ହିଁ ତାକୁ ସରୋ ଅଫ୍ ଓଡ଼ିଶା କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 14 ଦେଖନ୍ତୁ। Which is the largest river of Odisha? ଓଡ଼ିଶାର ଲାର୍ଜେଷ୍ଟ ରିଭର କିଏ ବୋଲି ସେ ପ୍ରଶ୍ନ କରିଛି। ତ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ମହାନଦୀ ରିଭର। ଏବଂ ଏ ମହାନଦୀ ଉପରେ ମୁଁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି କି ମହାନଦୀ ହେଉଛି ଆପଣଙ୍କର ଲାର୍ଜେଷ୍ଟ ରିଭର ଇନ୍ ଓଡ଼ିଶା। ଆଉ ମନେ ରଖିବେ, ଇଏ ଆମର ଛତିଶଗଡ଼ରୁ ଅରିଜିନ୍ ହେଇଛି। ଛତିଶଗଡ଼ର କେଉଁଠୁ ନା ଛତିଶଗଡ଼ର ଆପଣଙ୍କର ସିହାୱା ମାଉଣ୍ଟେନରୁ ଅରିଜିନ୍ ହେଇଛି। ମିଶିଛି କେଉଁଠି ନା ବେ ଅଫ୍ ବେଙ୍ଗଲରେ ମିଶିଛି। ଅକ୍ଷର ପ୍ରତି ଧ୍ୟାନ ଦେବେନି, କାହିଁକି ନା ତରତରରେ ଲେଖୁଛି ଏବଂ ମୋବାଇଲ ସ୍କ୍ରିନ୍ରେ ଏତେ ସାରା ଲେଖି ହୁଏନି। ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଛି ଏବଂ ଏ ମହାନଦୀ ଉପରେ ଆପଣଙ୍କର ଗୋଟେ ଡ୍ୟାମ୍ ହେଇଛି। କେଉଁ ଡ୍ୟାମ୍? ଆପଣଙ୍କର ହୀରାକୁଦ ଡ୍ୟାମ୍ ରହିଛି, ଯେଉଁଟାକି ଆପଣଙ୍କର କେଉଁଠି ରହିଛି? ସମ୍ବଲପୁର ଜିଲ୍ଲାରେ ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖନ୍ତୁ।
Question number 15. Hirakud, the longest dam in the world, is located on which river of Odisha? Hirakud dam କେଉଁ ନଦୀ ଉପରେ ହେଇଛି ବା ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି ବୋଲି ଆପଣଙ୍କୁ ପ୍ରଶ୍ନରେ ପଚାରିଛି। ଏବେ ଜଷ୍ଟ କହିକି ଆସିଲି, ଆପଣଙ୍କର ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ମହାନଦୀ ଉପରେ ରହିଛି ଆପଣଙ୍କର ହୀରାକୁଦ ଡ୍ୟାମ୍, ଯାହାର ଯଦି ମେନ୍ ଲେନ୍ଥ କହିବା ତାହେଲେ 4.8 କିଲୋମିଟର, ଯେଉଁଥିରେ କି ରହିଛି ଆପଣଙ୍କର 64ଟା ଗେଟ୍ ରହିଛି ସେ ଡ୍ୟାମ୍ରେ। ତା ସହିତ ଏଇ ମହାନଦୀର ଯେଉଁ ହୀରାକୁଦ ଡ୍ୟାମ୍ ରହିଛି, ଏଇ ହୀରାକୁଦ ଡ୍ୟାମ୍ ଆପଣଙ୍କର 5 ଇୟର୍ ପ୍ଲାନ୍ରେ ଆସିଥିଲା। କ'ଣ ନା 5 ଇୟର୍ ପ୍ଲାନ୍ରେ ଆସିଥିଲା। ସେ 5 ଇୟର୍ ବା ପଞ୍ଚବାର୍ଷିକ ଯୋଜନାର first 5 year plan, first 5 year ପ୍ଲାନ୍ରେ ଆସିଥିଲା ମହାନଦୀ ପ୍ରୋଜେକ୍ଟ। ଏବଂ ଏହା କେବେ ଆସିଥିଲା? 1951ରୁ 1956ରେ ଆପଣଙ୍କର 5 ଇୟର୍ ପ୍ଲାନ୍ ଆସିଥିଲା। କାମ ଆରମ୍ଭ ହେବା ପାଇଁ କୁହାଯାଇଥିଲା ଏବଂ 1957ରେ ଏଇ ହୀରାକୁଦ ଡ୍ୟାମ୍ର କାମ ସରିଥିଲା, ଯାହାକୁ ଇନାଗୁରେଟ୍ କରିଥିଲେ କିଏ? ସେତେବେଳର ଆପଣଙ୍କର ପ୍ରଧାନମନ୍ତ୍ରୀ ଯିଏ କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ। ସିଏ ଆସିକି ଇନାଗୁରେଟ୍ କରିଥିଲେ 1957ରେ ଏବଂ 1957ରେ ଆପଣଙ୍କର ହୀରାକୁଦ ଡ୍ୟାମ୍ର କାମ ସରିଥିଲା। ଏହା ପ୍ରଥମ ପଞ୍ଚବାର୍ଷିକ ଯୋଜନା ଦ୍ୱାରା ଆସିଥିଲା ଏହି ପ୍ରକଳ୍ପ, ଯାହାର ଲେନ୍ଥ ହେଉଛି 4.8 କିଲୋମିଟର। ଏଇଟା ରହିଛି କେଉଁଠି? ଏଇ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ସମ୍ବଲପୁର କେଉଁଠି ରହିଛି? ଓଡ଼ିଶାରେ। ଏବଂ ଏଇ ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ମହାନଦୀ ଉପରେ ନିର୍ମାଣ କରାଯାଇଛି। ଆଶା କରୁଛି ଆପଣମାନଙ୍କୁ ବୁଝେଇବାରେ ମୁଁ ସଫଳ ହେଉଥିବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which among the following is a river originating from Mahanadi delta? Mahanadi ଡେଲ୍ଟାରୁ ଏମାନଙ୍କ ମଧ୍ୟରୁ କେଉଁ ନଦୀଟି ଅରିଜିନ୍ ହେଇଛି ବୋଲି ସେ ଆପଣଙ୍କୁ ପ୍ରଶ୍ନରେ ପଚାରିଛି। କିନ୍ତୁ ଏଇଟା ମନେ ରଖିବେ, ଏ କ୍ୱେଶ୍ଚନଟା ଆପଣ ଆଗରୁ ଦେଖିନଥିବେ, କିନ୍ତୁ ମନେ ରଖିବେ, ମହାନଦୀ ଡେଲ୍ଟାରୁ ଅରିଜିନ୍ ହେଇଥିବା ନଦୀ ଯଦି କହିବା, ଏ ସମସ୍ତ all of the above, Siomali river, Nuna river, Prachi river, ଏ ସମସ୍ତ ରିଭର ହେଉଛି ମହାନଦୀ ଡେଲ୍ଟାରୁ ଫର୍ମେସନ୍ ହେଇଛି ଏ ନଦୀ ଗୁଡ଼ା। କହିବେନି କି ଏଇନା ମହାନଦୀର ଲେଫ୍ଟ ଟ୍ରିବ୍ୟୁଟାରୀ, ରାଇଟ୍ ଟ୍ରିବ୍ୟୁଟାରୀ ଅଛି। ସେମାନେ ତ ଅଛନ୍ତି, କିନ୍ତୁ ଏଇ ଡେଲ୍ଟା ମାନେ ମହାନଦୀର ଯେଉଁ ତ୍ରିକୋଣ ଭୂମି ରହିଛି, ସେ ପାଖରୁ ଯେଉଁ ଅରିଜିନ୍ ହେଇଛି ରିଭର, ସିଆମଣି, ନୁନା ଏବଂ ପ୍ରାଚୀ, ମନେ ରଖିବେ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା, question number 17. The river originating from the Gonasika hill of Keonjhar district. କେଉଁ ନଦୀଟି ଗୋନାସିକା ହିଲ୍ରୁ ଅରିଜିନ୍ ହେଇଛି କେଉଁଝର ଡିଷ୍ଟ୍ରିକ୍ଟରୁ, ସେ ଆପଣଙ୍କୁ ପ୍ରଶ୍ନରେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବୈତରଣୀ। ବୈତରଣୀ ରିଭର ଆପଣଙ୍କର ଅରିଜିନ୍ ହେଇଛି ଗୋନାସିକା ହିଲ୍ରୁ, ଯାହାକୁ ଆଉ କ'ଣ କୁହାଯାଏ? ଗୁପ୍ତ ଗଙ୍ଗା କୁହାଯାଏ। ଏବଂ ଏ ବୈତରଣୀ ରିଭର ହେଇଯିବ ଆପଣଙ୍କର ଥାର୍ଡ଼ ଲାର୍ଜେଷ୍ଟ ରିଭର ଆମ ଓଡ଼ିଶାର ଏବଂ ଓଡ଼ିଶାର ଗଙ୍ଗା କହିଲେ ବି ଆପଣ ବୈତରଣୀ ରିଭରକୁ ବୁଝିବେ। ଆଉ ଏହାର ଫ୍ଲୋ କେତେ କିଲୋମିଟର ହେଇଛି ନା ଓଡ଼ିଶାରେ ଏହାର 360 କିଲୋମିଟର ଫ୍ଲୋ ହେଇଛି। ଆଉ ଗୋଟେ କଥା ମନେ ରଖିବେ କି ଏଇ ଯେଉଁ ବୈତରଣୀ ରିଭର, ଇଏ ଆପଣଙ୍କର ଓଡ଼ିଶା ଏବଂ ଝାଡ଼ଖଣ୍ଡ ମଧ୍ୟରେ ବାଉଣ୍ଡରୀ କ୍ରିଏଟ୍ କରୁଛି ଆପଣଙ୍କର ବୈତରଣୀ ରିଭର। ସେମିତି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ସହିତ ଯଦି କହିବା କିଏ ବର୍ଡ଼ର କ୍ରିଏଟ୍ କରୁଛି, ସେ ହେଇଯିବ ଆପଣଙ୍କର ସୁବର୍ଣ୍ଣରେଖା। ଏଇଟା ମନେ ରଖିବେ। ବୈତରଣୀର ଟ୍ରିବ୍ୟୁଟାରୀ ରିଭର ଗୋଟେ କିଏ ନା ଆପଣଙ୍କର ସାଳନ୍ଦୀ ରିଭର। ଏ ସାଳନ୍ଦୀ ରିଭର ଆପଣଙ୍କର ରହିଛି କେଉଁଠି? ଅରିଜିନ୍ ହେଇଛି ଆପଣଙ୍କର ମୟୂରଭଞ୍ଜରୁ, କିନ୍ତୁ ବୈତରଣୀ ସହିତ ମିଶିଛି କେଉଁଠି ନା କେଉଁଠି ଗୋଟେ। ତେଣୁକରି ବୈତରଣୀର ଟ୍ରିବ୍ୟୁଟାରୀ ହେଇଯିବ ସାଳନ୍ଦୀ ରିଭର। ଏବଂ ଏଇ ସାଳନ୍ଦୀ ରିଭର ଉପରେ ଆପଣଙ୍କର ଗୋଟେ ଡ୍ୟାମ୍ କରାହେଇଛି, ହଦଗଡ଼ ଡ୍ୟାମ୍, ଯେଉଁଟାକି ରହିଛି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା, question number 18. The total length of Sarandi river is about. Sarandi ରିଭରର total length କେତେ ଆପଣଙ୍କୁ ସେ ପ୍ରଶ୍ନ କରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଟୋଟାଲ୍ ଲେନ୍ଥ ସାଳନ୍ଦୀ ରିଭରର ହେଇଯିବ ଆପଣଙ୍କର କେତେ? 144 kilometre. Option B ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଅରିଜିନ୍ ହେଇଛି କେଉଁଠୁ ନା ମୟୂରଭଞ୍ଜରୁ ଅରିଜିନ୍ ହେଇଛି ଏବଂ ମୟୂରଭଞ୍ଜ, କେଉଁଝର, ଭଦ୍ରକ ଏମିତି ଦେଇକି ଆପଣଙ୍କର ବହିଛି ଆଉ ଲାଷ୍ଟ ମିଶିଛି କେଉଁଠି? ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଛି। ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ଯାଇକି ମିଶିଛି। ତାର ଲେନ୍ଥ ହେଉଛି 144 କିଲୋମିଟର ଲେନ୍ଥ। ଏବଂ ଏଇ ସାଳନ୍ଦୀ ନଦୀ ଉପରେ ଆପଣଙ୍କର ରହିଛି କ'ଣ? ହଦଗଡ଼ ଡ୍ୟାମ୍ ରହିଛି, ଯେଉଁଟାକି ରହିଛି ଆପଣଙ୍କର ଆନନ୍ଦପୁର ସବ୍ ଡିଭିଜନରେ, ଯେଉଁଟା ରହିଛି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା, question number 19. Which of the following tributaries does not belongs to the river Rushikulya? ଏମାନଙ୍କ ମଧ୍ୟରୁ କେଉଁଟି ଋଷିକୁଲ୍ୟାର ଟ୍ରିବ୍ୟୁଟାରୀ ନୁହଁ ବୋଲି ସେ ଆପଣଙ୍କୁ ପ୍ରଶ୍ନ କରିଛି। ମନେ ରଖିବେ, ଋଷିକୁଲ୍ୟାର ଟ୍ରିବ୍ୟୁଟାରୀ ରିଭର ଆପଣଙ୍କର ବାଘୁଆ, ଧନେଇ, ପଦ୍ମା ଏସବୁ ହେଇଯିବ ଋଷିକୁଲ୍ୟାର ଟ୍ରିବ୍ୟୁଟାରୀ। କିନ୍ତୁ କାଳନ୍ଦୀ ନାଲା ଯେଉଁଟା ଅଛି, ଏଇ ରିଭରଟା ଋଷିକୁଲ୍ୟାର ଟ୍ରିବ୍ୟୁଟାରୀ ରିଭର ନୁହଁ। ତାହେଲେ ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଉ ଟିକେ ଅଧିକା ଜାଣିବା, ଋଷିକୁଲ୍ୟା ରିଭର ଅରିଜିନ୍ କେଉଁଠୁ ହେଇଛି? ଋଷିକୁଲ୍ୟା ରିଭର ଆପଣଙ୍କର ଦାରିଙ୍ଗବାଡ଼ିରୁ ଅରିଜିନ୍ ହେଇଛି। ଦାରିଙ୍ଗବାଡ଼ି ଯେଉଁଟାକି ଆପଣ କୁହାଯାଏ, କ'ଣ କୁହନ୍ତି ଆପଣ, କାଶ୍ମୀର ଅଫ୍ ଓଡ଼ିଶା କୁହାଯାଏ। କାଶ୍ମୀର ଅଫ୍ ଓଡ଼ିଶା ବା କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଅରିଜିନ୍ ହେଇଛି ଆପଣଙ୍କର ଋଷିକୁଲ୍ୟା ରିଭର। କେଉଁ ହିଲ୍ରୁ ଯଦି କହିବ, ତାହେଲେ ଋଷ୍ୟମାଳା ହିଲ୍ରୁ। କ'ଣ? ଋଷିକୁଲ୍ୟା ରିଭର ଋଷ୍ୟମାଳା ହିଲ୍ରୁ ଅରିଜିନ୍ ହେଇଛି। ବାহ! ଏବଂ ସେଇଟା କନ୍ଧମାଳରୁ ଅରିଜିନ୍ ହେଇଛି, ଯାହାର ଲେନ୍ଥ କେତେ? 165 କିଲୋମିଟର ଲେନ୍ଥ। ଏବଂ ଏଇ ନଦୀ କୂଳରେ ଯଦି କହିବା, ଋଷିକୁଲ୍ୟା ନଦୀ କୂଳରେ କେଉଁ ଯଦି ମନ୍ଦିର ନିର୍ମାଣ ହେଇଛି, ଫେମସ୍ ଟେମ୍ପଲ୍ ଯଦି କହିବା, ସିଏ ଯିବ ଆପଣଙ୍କର ତାରା ତାରିଣୀ ଟେମ୍ପଲ୍। ତାରା ତାରିଣୀ ଟେମ୍ପୁଲ ଆପଣଙ୍କର ଫେମସ୍ ଟେମ୍ପୁଲ, ଯେଉଁଟାକି ଋଷିକୁଲ୍ୟା ରିଭରରେ ରହିଛି। ଏବଂ ଏଇ ତାରା ତାରିଣୀ ଟେମ୍ପୁଲ କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 20। ଏଇଟା ହେଲା ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ ଏଇ ସେସନର। The Budhabalanga river origin from which district of Odisha? Sorry, Budhabalanga ନୁହଁ, ବାହୁଦା ରିଭର କହିଛି। ଦ ବାହୁଦା ରିଭର ଅରିଜିନ୍ ହେଇଛି କେଉଁଠୁ ନା origin at Eastern Ghat of Ramgiri hill। Ramgiri ହିଲ୍ରୁ ଆପଣଙ୍କର ଅରିଜିନ୍ ହେଇଛି, ଯେଉଁଟାକି ଆପଣ କହିବେ କ'ଣ? ଗଞ୍ଜାମ ଡିଷ୍ଟ୍ରିକ୍ଟ। ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଗଞ୍ଜାମରେ କେଉଁ ହଟ୍ ସ୍ପ୍ରିଙ୍ଗ ରହିଛି ରେ? ଗଞ୍ଜାମରେ ଆପଣଙ୍କର ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ରହିଛି। କ'ଣ? ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ରହିଛି। ତ ଫ୍ରେଣ୍ଡସ୍, ଆଉଟ୍ ଅଫ୍ 20 ଆପଣ 20ଟି କ୍ୱେଶ୍ଚନକୁ ଆଲୋଚନା କରିସାରିଲେ, କମ୍ପ୍ଲିଟ୍ ଏକ୍ସପ୍ଲାନେସନ୍ ସହିତ ବୁଝିଲେ। ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର କେତେ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓରେ ଟିକେ କେମିତି ଲାଗିଛି କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ସନ୍ଧ୍ୟା 7 ପିଏମ୍ରେ ଆପଣଙ୍କ ପାଖରେ ପହଞ୍ଚିଯିବ ଜିକେର ମକ୍ ଟେଷ୍ଟ ଭିଡ଼ିଓ, ଜିକେର ଓଡ଼ିଶା ଜିକେ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଆପଣଙ୍କ ପାଖକୁ ମୁଁ ନେଇ ଆସିବି। ସେଥିପାଇଁ ଆପଣ ଛୋଟ କାମଟେ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।